ନୂଆ ପରିବହନ ଆଇନ କଡ଼ାକଡ଼ି ଭାବେ ଲାଗୁ ହୋଇଛି। ସମ୍ବଲପୁରର ବିଭିନ୍ନ ସ୍ଥାନରେ ଆଜି ମଧ୍ୟ ସହରର ବିଭିନ୍ନ ସ୍ଥାନରେ ଚେକିଂ ହେଉଛି। ନିୟମ ଉଲ୍ଲଂଘନକାରୀଙ୍କୁ ଅଟକାଉଛି ପୋଲିସ। ବିଭିନ୍ନ ଛକରେ ଟ୍ରାଫିକ ପୋଲିସ ପକ୍ଷରୁ କଡ଼ା ଯାଞ୍ଚ କରାଯାଉଛି। ହେଲମେଟ ଚେକିଂ ସହ ଗାଡ଼ି କାଗଜପତ୍ର ମଧ୍ୟ ଯାଞ୍ଚ ହେଉଛି। ଅନେକ ଲୋକ ସଚେତନ ହୋଇଥିବା ବେଳେ ଏବେ ବି ଅନେକ ହେଲମେଟ ନ ପିନ୍ଧି ଟ୍ରାଫିକ ପୋଲିସ ହାତରେ ଧରାପଡୁଛନ୍ତି।
ପରିବହନ ନିୟମ କଡ଼ାକଡ଼ି ଲାଗୁ ହେବା ପରେ ଦ୍ୱିତୀୟ ଦିନରେ ସମ୍ବଲପୁରରେ ଚାଲିଛି କଡ଼ାକଡ଼ି ଚେକିଂ ଏବଂ ବିଭିନ୍ନ ସ୍ଥାନରେ ପୋଲିସ, ଟ୍ରାଫିକ ପୋଲିସ ଏବଂ MVI ତରଫରୁ ଚେକିଂ କରାଯାଉଛି। ମୁଖ୍ୟତଃ ହେଲମେଟ। ଆଜ୍ଞା, ହେଲମେଟ ପିନ୍ଧିଥିବା ଅବସ୍ଥାରେ କାଣା ଆପଣଙ୍କଟା କାଣା?
ହେଲମେଟ ଧରିଛି ଆଏ ଦେଖୁନ୍।
କିନ୍ତୁ ନାଇଁ ପିନ୍ଧିছে।
ହଁ, ପିନ୍ଧି ନାଇଁ, ମୋର ଭୁଲ ଆମେ ପିନ୍ଧି ନାଇଁ। ତାଙ୍କ ନିୟମ ନାଇଁ ପିନ୍ଧିଲେ ତାମାନେ ନେସନ୍ ଫାଇନ୍ ନେଲେ କାଁ କରମି?
ଦେଖନ୍ତୁ, ସଚେତନ ନାଗରିକ ହିସାବରେ ସେ ମାନୁଛନ୍ତି, ତାଙ୍କର ହେଲମେଟ ରଖିଥିଲେ କିନ୍ତୁ ପିନ୍ଧି ନଥିଲେ, ଫାଇନ୍ ଦେଇଛନ୍ତି, ମାନୁଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ କ'ଣ ପାଇଁ ଅଟକେଇଥିଲେ?
ଆଜ୍ଞା।
କ'ଣ?
ହେଲମେଟ ମୁଁ ପିନ୍ଧିନି।
କିନ୍ତୁ ହେଲମେଟ ଥିଲା?
ଆଜ୍ଞା।
ହେଲମେଟ ରହିଛି, ଦେଖନ୍ତୁ, ହେଲମେଟ ରହିଛି, ଯେହେତୁ ପିନ୍ଧି ନଥିଲେ ସେମାନେ ମାନୁଛନ୍ତି ବି, ଫାଇନ୍ ଦେଇଛନ୍ତି। କିନ୍ତୁ କଡ଼ାକଡ଼ି ଭାବରେ ଯେହେତୁ ଚେକିଂ କରାଯାଉଛି ବିଭିନ୍ନ ଛକରେ, ଲକ୍ଷ୍ମୀ ଟକି ଛକରେ ଚେକିଂ ଚାଲିଛି ଏବଂ ଫାଇନ୍ ଦେଉଛନ୍ତି ସେମାନେ। ହେଲମେଟ, ତମର ତ ହେଲମେଟ ଧରିଛ, କାଣା ହେଇଛି?
ଏଟା ପେସେଣ୍ଟ ଧରି ତିନି ଲୋକ, ହେଟା ପେସେଣ୍ଟ କେ ନେଇକରି ଯାଉଥିଲୁ ଯେ ବେଲେ ଅଟକେଇ ଦେଲେ।
ହେଲମେଟ ପିନ୍ଧି ନଥିବାରୁ ଫାଇନ୍ ଦେବାର ଦୃଶ୍ୟ ବେଶୀ ଦେଖିବାକୁ ମିଳିଛି। ଆଉ ଜଣେ ମ୍ୟାଡ଼ାମକୁ ମଧ୍ୟ ଆମେ ସେଇ ସିଧାସଳଖ ପଚାରି ବୁଝିବା। ମ୍ୟାଡ଼ାମ, ଆପଣଙ୍କୁ ଆମେ ପଚାରିଥିଲୁ ଯେ ଆପଣ ହେଲମେଟ ରହିଛି, ପୁଣି କ'ଣ ହେଲା?
ହେଲମେଟ ଗାଡ଼ି ଡିକି ଭିତରେ ଥିଲା, ମୁଁ ଏଠିକି ପହଞ୍ଚିକି ପିନ୍ଧିକି ଗଲା ବେଳକୁ ସେତେବେଳେ ଧରିଲେ।
କଥା ଆମେ ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ ମ୍ୟାଡ଼ାମ, ଆଜି କୋଉ କୋଉ ଜାଗାରେ ଚେକିଂ ଚାଲିଛି ଆଉ କ'ଣ ସବୁ?
ଆଜି ଆମେ ତ ଆଜି ଲକ୍ଷ୍ମୀ ଟକିଜରେ ଏଠି ଚେକିଂ କରୁଛୁ ଆମେ। ଟ୍ରିପଲ ରାଇଡିଂ, ଯେଉଁମାନେ ହେଲମେଟ୍ ପିନ୍ଧି ନାହାନ୍ତି ଆଉ ଯେଉଁମାନେ ରଙ୍ଗ ୱେରେ ଡ୍ରାଇଭିଂ କରୁଛନ୍ତି, ଡ୍ରଙ୍କିଂ ଡ୍ରାଇଭିଂ, ତାପରେ ସବୁ ଚାଲିଛି। କାଲି ବି ଚାଲିଥିଲା, ଆଜି ବି ଚାଲିଛି କରୁଛୁ।
ମ୍ୟାଡ଼ାମ, ଦେଖାଯାଉଛି ଅଧିକାଂଶ ହେଲମେଟ ଧରୁଛନ୍ତି, ସଚେତନ ହେଲେଣି, କିନ୍ତୁ ପିନ୍ଧୁନାହାନ୍ତି, ଫାଇନ୍ ଦେବାକୁ ପଡୁଛି।
ମାନେ ଯେଉଁମାନେ ଆକ୍ଚୁଆଲି ତ ଆମେ ଚେକିଂ କଲେ ଯେଉଁମାନେ ହେଲମେଟ୍ ପିନ୍ଧି ନାହାନ୍ତି ତାକୁ ଆମେ ଧରୁଛୁ। ଆଉ ପ୍ରାୟତଃ ସେମିତି ହେଲମେଟ୍ ଧରିଛନ୍ତି କି ପିନ୍ଧୁନାହାନ୍ତି।
ନା, କିନ୍ତୁ ଗାଡ଼ି ଭିତରେ ହେଲମେଟ ରହୁଛି?
ହଁ, ଗାଡ଼ି ରହୁଛି, ଯୋଉଟାକି ମାନେ ଏବେ ତ ଆଗ ତ ବହୁତ ହଉଥିଲା, ଏବେ ତ ସୁଧାର ହେଲାଣି। ଆଗକୁ ବି ଲୋକ ପରିବର୍ତ୍ତନ ହେବେ, ପିନ୍ଧିବେ।
ଏପର୍ଯ୍ୟନ୍ତ ଯେହେତୁ ଲୋକ ସଚେତନ ହେଲେ ମଧ୍ୟ ତାଙ୍କ କହିବା କଥା ଯେ ସେମାନେ ଭୁଲି ଯାଇଥିଲେ, ଗାଡ଼ି ଭିତରେ ହେଲମେଟ୍ ରହିଥିଲା, ତେଣୁକରି ସେମାନେ ପିନ୍ଧି ନଥିଲେ ଏବଂ ସେଇଥିପାଇଁ ଫାଇନ୍ ଦେବାକୁ ପଡ଼ୁଛି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଲକ୍ଷ୍ମୀ ଟକିଜ୍ ଛକର ଦୃଶ୍ୟ, ଯେଉଁଠି ଯାଞ୍ଚ ଚାଲିଛି। ମୋଟର ଯାନ ଆଇନକୁ କଡ଼ାକଡ଼ି କରିବା ପରେ ଏବେ ସବୁଠି ଚାଲିଛି ଯାଞ୍ଚ ଏବଂ ଯାଞ୍ଚରେ ଦେଖିବାକୁ ମିଳିଛି ଯେ ହେଲମେଟ୍, ମୁଖ୍ୟତଃ ଦୁଇ ଚକିଆ ଯାନରେ ହେଲମେଟ୍ ପିନ୍ଧୁନଥିବା ସଂଖ୍ୟା ଅଧିକ ରହିଛି। ସମ୍ବଲପୁର ସହରରେ କଡ଼ାକଡ଼ି ଭାବେ ନୂଆ ମୋଟର ଯାନ ଆଇନର ଏଠି କାର୍ଯ୍ୟକାରୀ କରାଯାଉଛି ଏବଂ ଲୋକଙ୍କୁ ସଚେତନ କରାଯାଉଛି। ସମ୍ବଲପୁର ଲକ୍ଷ୍ମୀ ଛକରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ରଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18।